ଲାଷ୍ଟ ମକା ଖାଇରେ ଦେଖ, ଦି ଜଣଙ୍କ ପାଇଁ ହାଇ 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 କେମିତି ଖାଉଛି ଦେଖ ଦେଖ ଦେଖ।
କଥା ହେଇଯା।
ସନ୍ଧ୍ୟା ପରେ ମୁଁ ଆସିଗଲା, ଡ୍ରେସ୍ ପିନ୍ଧି ସାରିଲା, ମୁଣ୍ଡ କାହିଁକି ତାର ଟାଇମ୍ ହେଇଗଲାଣି, ସ୍କୁଲ ଯିବ। ଏଠି ସମୋସା ରୋଲ୍ ଖାଉଛି ଗଣେଶ। ଏଠି ତା ରୋଲ୍ ଉଡ଼େଇ ଦେଇ ସାରିଲାଣି, ସିଏ ରୋଲ୍ ଉଡ଼େଇ ଦେଇ ସାରିଲାଣି, ତୋ ତଣ୍ଟରେ ଚାଲୁନି। ଏପଟରେ ପାଠ ପଢ଼ା ଚାଲିଛି। ଇଂଲିଶ ଆଜି ଏକ୍ଜାମ୍ ଅଛି, ସେକେଣ୍ଡ ଏକ୍ଜାମ୍ ଇଂଲିଶ। ଦେଖିବା ଦେ, ଜଲ୍ଦି ଜଲ୍ଦି ଖା। ପୁରା ବର୍ଷା ପାଗ କରିଛି। ଚାଲନ୍ତୁ, ଗୁନଗୁନକୁ ଟିକେ ମୁଣ୍ଡ ଖାଇତେ ପଳେଇବ। ସେ ରଖ ରଖ। ବାବା ତା ଭଉଣୀ ଗେଲ କରିଦେଇଅଛି। ତାପରେ ଗୁନଗୁନ ଗଲା ଚାନ୍ଦ ଫାନ୍ଦ ଗଲେ ସାଡ଼େ। ଗଣେଶ କଞ୍ଚା ଆଳୁ କେମିତି ଖାଉଛି, କେମିତି ଖାଉଛି ଖା ନା ଟିକେ କେରେ ଖାଇଦେ। ଗଣେଶ କଞ୍ଚା ଆଳୁ ଖାଉଛି। ସେ କଞ୍ଚା ଆଳୁ, ବାଇଗଣ, ଝୁଡ଼ଙ୍ଗ ସବୁ କଞ୍ଚା ପରିବା ଖାଇଦେବ। ଇଏ ଛୁଆ ଗୋଟେ ଏମିତିକା ଜନ୍ମ ହେଇଛି ପରା ଗୋଟେ, ସବୁ କଞ୍ଚା ଖାଇବ। ସିଏ ରାନ୍ଧିନେ କମ୍ ଖାଇବ, କିନ୍ତୁ ଏଇଟା କଞ୍ଚା ବେଶୀ ଖାଉଛି। ହଁ ନା, ଭଲ ଲାଗୁଛି। କେମିତି ଖାଉଛି ଦେଖ ଦେଖ ଦେଖ, କଞ୍ଚା ଆଳୁ ଖାଉଛି କି? ଆପଣମାନେ କମେଣ୍ଟ କରିବେ, କଞ୍ଚା ଆଳୁ କିଏ ଛୁଆ ଖାଏ? ମୋ ପୁଅ ଖାଉଛି କଞ୍ଚା, ଗଣେଶ ଖାଉଛି କଞ୍ଚା ଆଳୁ। ଏବେ ଟମାଟୋ ପାଇଁ ଜଗିଛି, ସେ ଖାଇବ। ମୁଁ ଟମାଟୋ ଗଲେ ଖାଇବ ସେ। ସରିଗଲା, ସେ ଆସିକି ପହଞ୍ଚିଗଲା। ପ୍ୟାଣ୍ଟ ପିନ୍ଧିନି ନା ବାବା କହିଲେ ପ୍ୟାଣ୍ଟ। ହଁ, ବର୍ଷା ପାଗରେ ଗୁନଗୁନ ଆସି ପହଞ୍ଚିଗଲା। ପ୍ୟାଣ୍ଟ ଉଦା ହେଇନି। ଆଉ ଜଣେ କାନ୍ଦୁଛି, ତା ଦିଦି କାନ୍ଦ ଯାଇଥାନ୍ତା, କାନ୍ଦୁଛି। ବର୍ଷା କେମିତି ଯିବ? ଆଉ ଜଣେ କାନ୍ଦୁଛି ଦେଖା ଭିତରେ ଗଣେଶ। ତାର ବର୍ଷା ପାଗରେ କେରେ ଯାଇଥାନ୍ତା, ଯିବ କେରେ କନେ ବର୍ଷା ପାଗରେ ନ ଯାଇକି କାନ୍ଦୁଛି, ତା ଦେଇକି ଆନ୍ତେ ଯାଇନି। ଯାଉଛି ଦ୍ୱିପହର ଖାଇବା। ଦ୍ୱିପହର ମୁଁ ଟିକେ କହିଲି ବାଡ଼ି ଦେଇକି ଗଲି, ମୁଁ କହିଲି ଟଏଲେଟ୍ ଅଛି। ଦେଖନ୍ତୁ ଖାଇବା ତାଙ୍କର କେରେ ହେଲାନି, ଦେଖନ୍ତୁ ଅଧା ଅଧି ଖାଇକି ମା ପୁଅ ଖାଇନୁ, ମା ପୁଅ ଖାଇବୁ ଏବେ। ତ ଚାଲନ୍ତୁ, ଆଜିର ଖାଇବା ଚିଙ୍ଗୁଡ଼ି ତରକାରୀ, ବର୍ଷା ପାଗ ଚିଙ୍ଗୁଡ଼ି, ଶୁଖୁଆ, ମାଛ। ତ ଚାଲନ୍ତୁ ଫଟାଫଟ ଖାଇଦେବ, ତାପରେ କଥା।
ଆପଣମାନେ ଜାଣିଛନ୍ତି ମତେ ବହୁତ ଚିଙ୍ଗୁଡ଼ି ପସନ୍ଦ।
ତାର ଏତେ ଚିଙ୍ଗୁଡ଼ି ପସନ୍ଦ ନୁହେଁ, ଭଲ ଚାଲ ଖାଇବା ତାପରେ।
ଦେଖନ୍ତୁ ମମି ଆମର କଣ କରୁଛନ୍ତି। ମମି, କଣ କରୁଛ? ଘାସ ପଡିଛି। ଆଉ ସେପଟେ କଣ ଲଗେଇଛ? କଣ ଲଗେଇଛ ଗଛଟା? ଜହ୍ନି ଗଛ। ଆଉ ସେପଟେ ସେଟା ଗେଣ୍ଡୁ ଫୁଲ ଗଛ। ଆଉ ହେଲା ଆମର କି କହନ୍ତି, ମୁଁ ନାଁ ତ ଜାଣିନି, କିନ୍ତୁ ମୋ ପାଟିରେ ଭସେ ନାହିଁ। କିନ୍ତୁ ଗେଣ୍ଡୁ ଫୁଲ ଗଛ ଆଉ ହରଗୌରୀ ଫୁଲ ଗଛଟା ମାନେ ଲଗେଇଛନ୍ତି ମମି ଏକା। କଣ ଉଠିବ ନା ଉଠିବନି ଆମେ ଜାଣିନେ, ଭଗବାନ ଜାଣେ। ଆଉ ତାର କଢ଼ ଆସିଛି, ଦେଖିବା ଚାଲନ୍ତୁ। କଢ଼ ଆସିଛି କିଏ? କଢ଼ ଆସିଛି, କଢ଼ ଏ ଦେଖିପାରୁଥିବେ। ହଁ, ଆପଣ ମୋ ମମି ତ କହୁଛନ୍ତି କଢ଼ ଆସିଛି। କିଏ ଫୁଲର କଢ଼ ଆସିଛି ଆମେ କଣ ଜାଣିଛୁ କି? ହଁ, ଜାଣିନୁ। ଚାଲ ଦେଖିବା କେଇଟା ଫୁଲ ଅଛି, କଢ଼ ଆସିଛି କେ ଫୁଲ ଦେଖିବା। ଓହୋ, ଏଇଠି ଗୋଟେ ଫୁଲ ଅଛି, କଣ ଆସିଛି? ଫୁଲ କଢ଼ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି କଢ଼। ଏଇଟା ଅଛି ହରଗୌରୀ ଫୁଲ, ଦେଖିପାରୁଥିବେ।
କଥା ହେଇଯା।
ସନ୍ଧ୍ୟା ପରେ ମୁଁ ଆସିଗଲା। ତ ଗଣେଶ ତା ଜେଜେମା ସାଙ୍ଗରେ କଥା ହଉଛି।
କଥା କହ।
ମା ପଢ ନା, ବସିକି କର ନା। ପରୀକ୍ଷାଟା କାହାର? ମୋ ନା
ତମେ କିରା ଚକୁଦାର?
ବାସ୍।
ହଁ।
କଥା ହଉଛି।
ମାଦକ ଅବସ୍ଥା
କଥା ହଉଛି। ହଁ, ବର୍ଷା ପୁରା ଛାଡ଼ିଛି ଏବେ, 4ଟା ପାଖରୁ ଟିକେ ଛାଡ଼ିଯାଇଛି ଟିକେ ଟିକେ।
ସେ ମନେ ରଖିବନି ତମ ନା ତାର ମନେ ରଖିବନି।
କାଲି ଗୁନଗୁନ ଗଣିତ ଅଛି, ସେ ଏବେ ପଢୁଛି। ତା ସାଙ୍ଗରେ ଆପଲ୍ ଧରି ନେଇଛନ୍ତି ଭାଇ ଭଉଣୀ ଦି ଜଣ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ କେକ୍ ଖାଇକି ଆପଲ୍ ଧରି ନେଇଛନ୍ତି। ସେ ବହୁତ ଦିନ ପରେ ସେ ଜେଜେମା ସାଙ୍ଗରେ କଥା ହେଲା, ମଝିରେ କଥା ହେଇନଥିଲା। ବହୁତ ଦିନ ପରେ ସେ କଥା, ଏତେ କଥା କଥା ବାବା। ଚାଲନ୍ତୁ, ଆମେ ଖାଇଦିଅନ୍ତି, ପାଠ ପଢ଼ିବା। ସାର୍ ପଳେଇଗଲେନି, ଏବେ ମୁଁ ଟିକେ ତାକୁ ପାଠ ପଢ଼େଇଦେବି, କାହିଁକିନା ଗଣିତ ଅଛି। ଆଉ କାଲି ଯଦି ନ କରିବ ତାକୁ ଛେଚେଡ଼ା ଖାଇବ।
ଦେଖିଲୁ, ମାନେ ହେଲାନି 9:30 ପାଖାପାଖି ହେଲାନି। ମୁଁ ରୁଟି ସେକିବି, ମାନେ ମୁଁ ରୁଟି ସେକା ସେକି ହେଲାନି। ଗଣେଶ କାନ୍ଦୁଛି, ହଉଛୁ କ'ଣ ମକା ଖାଇବ। ତ ସେ ମକା ତା ପାଇଁ ହବ କି ନାହିଁ ସେ ଜଣାପଡ଼ିବ ପରେ। ରୁଟି କରିସାରିଲା ପରେ ମୁଁ ଗଣେଶକୁ ମକା ପୋଡ଼ିକି ଦେଲି। ଆଉ ଦେଖ, ଲାଷ୍ଟ ମକା ଖାଇରେ ଦେଖ ଦି ଜଣଙ୍କ ପାଇଁ। ହାଇ ହାଇ ହାଇ, ଖାଇଲୁ ଖାଇଲୁ, ମନ ଶାନ୍ତି ହେଲା? ହାଁ ବାବା, ମକା ନାଇକି କାନ୍ଦ। ତା ବାବା ଲାଷ୍ଟକୁ ରୁଟି ବନେଇକି ଦେଲେ। ରୁଟି ସାରିଲା, ଦିଆଗଲା ତାକୁ ପୋଡ଼ିକି। ସିଝେଇ ହବନି, ପୋଡ଼ିକି ଦିଆଗଲା। ଭାଇ ଭଉଣୀ ଖାଉଛନ୍ତି। ତ ଚାଲନ୍ତୁ, ଆଉ ଟିକେ ତରକାରୀ ଗରମ କରିଦେ, ଖାଇଦେବା। ଦାସବାବୁ ଆମର କଲ୍ ଦେଇଛନ୍ତି, ଆସିବେ। ଏବେ ଆମର ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦାସବାବୁ ଆମର କଲ୍ ଯାଇଥିଲା, ଆସିକି। ସେଇଟା ତୋର କିଛି ନୁହେଁ।
ମତେ କଣ ମା
ଦେଖନ୍ତୁ କେରେ ପାଡ଼ିଛନ୍ତି ଏ ମଣିଷଟା। ଯାଇଥିଲେ କଲ୍, ଏବେ ଯାଇଥିଲେ, ଆସିଲେ ତ ଆକ୍ସିଡେଣ୍ଟ ଯାଇଥିଲେ। ତ ଆମର ଏବେ ଭାତ ଆଉ ମାଛ ଶୁଖୁଆ ଚଟଚଟି ଆଉ ଚିଙ୍ଗୁଡ଼ି, ତା ଦାସବାବୁଙ୍କ ରୁଟି ଆଉ ଗଣେଶ ଏଠି ପଡ଼ିଛି। ସେ ଜିଦି କରିକି ମକା ଖାଇଲା। ତ ଗୁନଗୁନ ଆମର ଏଠି ଆସିଗଲାନି। ତ ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓ ଏଇଠି ରଖୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲେନି।
ଦେଖ ଦେଖ ଦେଖ, କୃଷ୍ଣ ପାଠ।
ଜଗନ୍ନାଥ, ଶୁଭରାତ୍ରି।